ଆଜ୍ଞା ନମସ୍କାର। ମହାପ୍ରଭୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର କାର୍ଯ୍ୟକ୍ରମରେ ଆଜି ଆମେ ବିଷୟବସ୍ତୁ ନେଇଛୁ, ଚାଲ ବୁଲିଯିବା ଶ୍ରୀକ୍ଷେତ୍ର ବା ପୁରୀ। ଏହା ଆଜ୍ଞା ବର୍ଷର 2023 ମସିହାର ଶେଷ ଦିଗରେ ଆମେ ପହଞ୍ଚିଛୁ ଏବଂ ଏଇ ଶୀତ ହାଲକା ହାଲକା ପଡ଼ିଲାଣି। ଶୀତ ସମୟରେ ସମସ୍ତେ ମନ କରନ୍ତି ଦୂର ଜାଗାକୁ ବୁଲିବା ପାଇଁ, ଭ୍ରମଣ କରିବା ପାଇଁ, ନୂତନ ଜାଗା ଦେଖିବା ପାଇଁ, ସେଠାରେ ଚଟପଟା ଖାଦ୍ୟ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ। ସେହି କ୍ରମରେ ଆପଣଙ୍କୁ ଆଜି ପୁରୀ ଶ୍ରୀକ୍ଷେତ୍ରକୁ ଆପଣ କେମିତି ଯିବେ, ଯିବା ପାଇଁ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, କେଉଁ ପଟେ ଯିବେ, ଗଲେ ଆପଣଙ୍କୁ ସୁବିଧା ହେବ, ମୁଁ ସେଇ ବିଷୟରେ ଆପଣଙ୍କୁ ଆଜି କହିବି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଏହାକୁ ସେୟାର କରନ୍ତୁ। ସେଇ କ୍ରମରେ ଆଜି ଆମେ ଦେଖିବୁ ପୁରୀକୁ ଆମେ କେଉଁ ଭଳିଆ ଯାଇପାରିବୁ, ଗଲେ ସେଠି କ'ଣ କ'ଣ ଦେଖିବୁ। ପୁରୀକୁ ଯିବା ପାଇଁ ଆଜ୍ଞା ତିନି ପ୍ରକାର ରାସ୍ତା ଅଛି। ପ୍ରଥମ ହେଲା ଟ୍ରେନ୍ ଯୋଗେ, ଦ୍ୱିତୀୟରେ ସଡ଼କ ପଥରେ କାର ମାଧ୍ୟମରେ ବା ବସ୍ ମାଧ୍ୟମରେ, ତୃତୀୟ ହେଲା ଆପଣଙ୍କର ଫ୍ଲାଇଟ୍ ଯୋଗେ। ଯଦି ଆପଣ ବାହାରୁ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ଯଦି ପୁରୀକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟ୍ରେନ୍ ଯୋଗେ ଆସିପାରିବେ। ଆପଣ ଟ୍ରେନ୍ ଯୋଗେ ଡାଇରେକ୍ଟ ପୁରୀକୁ ଯାଇପାରନ୍ତି, ପୁରୀ ଷ୍ଟେସନରେ ଷ୍ଟେସନ୍ ଅଛି, ବା ଆପଣ ଭୁବନେଶ୍ୱରରୁ ପହଞ୍ଚି ସେଠାରୁ ପୁରୀକୁ ଯାଇପାରନ୍ତି। ତାହା ଆପଣଙ୍କର ରହିଥିବା ସ୍ଥାନଠୁ ଆବଶ୍ୟକ କରେ। ଆପଣ କେଉଁ ଟ୍ରେନ୍ରେ ଆସୁଛନ୍ତି, ସେ ଟ୍ରେନ୍ର ରୁଟ୍ ଚାର୍ଟରେ ପୁରୀ ଅଛି ନା ଭୁବନେଶ୍ୱର ଅଛି, ତାହା ଆପଣ ନିର୍ଘଣ୍ଟ କରିବେ। ପୁରୀ ଷ୍ଟେସନ୍ ପହଞ୍ଚିଗଲା ପରେ ଆପଣ ପୁରୀ ଷ୍ଟେସନରୁ ଅଟୋ ଯୋଗେ ଆପଣ ପୁରୀ ମନ୍ଦିର ପାଖକୁ ଯାଇପାରିବେ। ପୁରୀ ମନ୍ଦିରରୁ ପୁରୀ ରେଲୱେ ଷ୍ଟେସନକୁ ଅଟୋମାନେ 30ରୁ 40 ଟଙ୍କା ଆପଣଙ୍କଠୁ ନେଇଥାନ୍ତି। ଦ୍ୱିତୀୟ କଥା ଦେଖିବା, ଯଦି ଆପଣ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲାଉଛନ୍ତି, ତାହେଲେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲେଇ ସେଠାରୁ ମଧ୍ୟ ଆପଣ ବସ୍ ବା ଟ୍ରେନ୍ ମାଧ୍ୟମରେ ପୁରୀକୁ ଆସିପାରିବେ। ପୁରୀଠୁ ଭୁବନେଶ୍ୱର 50 କିଲୋମିଟର ଦୂରତା, ତାହା ଆପଣ ଆରାମସେ ବସ୍ ବା ଅଟୋ ଯୋଗେ ଆସିପାରିବେ। ଦ୍ୱିତୀୟ ମାଧ୍ୟମ ହେଉଛି କାର୍ ବା ବସ୍ ମାଧ୍ୟମରେ। ଆପଣ ଯେଉଁଠି ଅଛନ୍ତି, ଯଦି ଓଡ଼ିଶା ପାଖାପାଖି ଅଛନ୍ତି, ଆପଣ କାର୍ ବା ବସ୍ ମାଧ୍ୟମରେ ନିଜେ ପୁରୀ ସହରକୁ ଆସିପାରିବେ। ତୃତୀୟ ରାସ୍ତା ହେଉଛି ଆସିବା ପାଇଁ ଫ୍ଲାଇଟ୍ ମାଧ୍ୟମରେ। ଭୁବନେଶ୍ୱରରେ ବିମାନ ବନ୍ଦର ଅଛି, ଆପଣ ଡାଇରେକ୍ଟ ଫ୍ଲାଇଟ୍ ଯୋଗେ ଆପଣ ଭୁବନେଶ୍ୱର ପହଞ୍ଚିଯିବେ ଏବଂ ଭୁବନେଶ୍ୱରରୁ ସେମିତି ପୁଣି ଟ୍ରେନ୍ ବା ବସ୍ କରି ଆପଣ ପୁରୀ ସହରକୁ ଆସିଯାଇପାରିବେ। ବର୍ତ୍ତମାନ ଆପଣ ପୁରୀ ସହର ପହଞ୍ଚିଗଲେ, ପୁରୀରେ ବର୍ତ୍ତମାନ ରହିବେ କେଉଁଠି? ପୁରୀରେ ରହିବା ପାଇଁ ସେମିତି ତିନି ପ୍ରକାର ବ୍ୟବସ୍ଥା ଅଛି। ପ୍ରଥମ ବ୍ୟବସ୍ଥା ହେଲା ନା ପୁରୀରେ ବହୁତ ଗୁଡ଼ିଏ ଧର୍ମଶାଳା ଆଜ୍ଞା ଅଛି। ଆପଣ ଧର୍ମଶାଳାରେ ଆରାମସେ ରହିପାରିବେ। ଧର୍ମଶାଳାରେ ରହିବା ପାଇଁ ହେଲେ ଆପଣଙ୍କୁ 200ରୁ 300, 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଆପଣ ଗୋଟେ ଦିନ, 2 ଦିନ, 3 ଦିନ ସେଠାରେ ରହିପାରିବେ। ଦ୍ୱିତୀୟ ରାସ୍ତାଟି ହେଉଛି ଶ୍ରୀମନ୍ଦିର ତରଫରୁ ଏବଂ ବିଭିନ୍ନ ଗୁଡ଼ାଏ ଟ୍ରଷ୍ଟ ବୋର୍ଡ଼ ତିଆରି କରାହେଇଛି, ଯାତ୍ରୀ ନିବାସ ବନାଯାଇଛି। ତିନି ପ୍ରକାର ଯାତ୍ରୀ ନିବାସ ଅଛି। ଏ ଯାତ୍ରୀ ନିବାସରେ ଆପଣ ରହିପାରିବେ। ଯାତ୍ରୀ ନିବାସରେ ରହିବା ପାଇଁ ହେଲେ ଆପଣଙ୍କୁ ଆଗରୁ ଅନଲାଇନ୍ରେ ଟିକେଟ୍, ଅନଲାଇନ୍ରେ ବୁକିଂ କରିପାରିବେ ବା ସେଠାରେ ପହଞ୍ଚି ଅଫଲାଇନ୍ରେ ବୁକିଂ କରିପାରିବେ। ଆପଣଙ୍କର ସୁବିଧା, ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ତାହା କରିପାରିବେ। ଏହା ମଧ୍ୟ ଶ୍ରୀମନ୍ଦିରର ବହୁତ ସନ୍ନିକଟ ଜାଗାରେ ହିଁ ତିଆରି ହେଇଛି। ତୃତୀୟଟି ହେଲା ପ୍ରାଇଭେଟ୍ ହୋଟେଲରେ ଆପଣ ରହିପାରିବେ। ପ୍ରାଇଭେଟ୍ ହୋଟେଲରେ ପୁଣି ଦୁଇଟି କାଟେଗୋରୀରେ ଅଛି, ଗୋଟେ ଶ୍ରୀମନ୍ଦିର ପାଖରେ ଅଛି, ଆଉ ଗୋଟେ ସମୁଦ୍ର କୂଳରେ ଅଛି। ମନ୍ଦିର ପାଖରେ ଯଦି ଆପଣ ହୋଟେଲରେ ରୁହନ୍ତି, ତାହାର ରେଣ୍ଟ ଆପଣଙ୍କୁ 800, 1000, 1200 ଟଙ୍କା ପଡ଼ୁଥିବା ବେଳେ ଯଦି ଆପଣ ସମୁଦ୍ର କୂଳରେ ରୁହନ୍ତି, ତାହାର ରେଣ୍ଟ ଆପଣଙ୍କୁ 3000, 5000 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। କାରଣ ସମୁଦ୍ର କୂଳରେ ଯଦି ଆପଣ ରହନ୍ତି, ସେଠାରେ ଜନସମାବେଶ ବହୁତ ବେଶୀ, ସେଠି ଟୁରିଷ୍ଟ ସଂଖ୍ୟା ବେଶୀ ଏବଂ ହୋଟେଲର ଚାର୍ଜ ମଧ୍ୟ ବେଶୀ ଅଛି। ବର୍ତ୍ତମାନ ଆପଣ ହୋଟେଲରେ ପହଞ୍ଚିଗଲେ, ବର୍ତ୍ତମାନ ଆପଣ ମନ୍ଦିର ଦର୍ଶନ କରିବେ। ମନ୍ଦିର ଦର୍ଶନ କରିବା ପୂର୍ବରୁ ଆପଣ କେତେଟା କଥା କହି ରଖେ। ମନ୍ଦିର ଭିତରକୁ ଆପଣଙ୍କର ମୋବାଇଲ, କ୍ୟାମେରା ଭିତରକୁ ଏଲାଉ ନାହିଁ।
ତାହା ଆପଣଙ୍କୁ ସୁବିଧା ହେବ। ଆପଣ ଯେଉଁ ରୁମ୍ରେ ରହୁଛନ୍ତି, ସେ ରୁମ୍ରେ ରଖିଦେଇ ସେ ଜାଗାକୁ ଆସିପାରନ୍ତି। ବା ଯଦି ଆପଣ ମନ୍ଦିରକୁ ପଳେଇ ଆସିଛନ୍ତି, ମନ୍ଦିର ସମ୍ମୁଖରେ ଜୋତା ରଖିବା ପାଇଁ ଏବଂ କ୍ୟାମେରା, ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ଅଛି। ଆପଣ ସେଇ ଜାଗା ରଖି ଟୋକନ ନେଇ ଭିତରକୁ ଯାଇପାରିବେ। ଆପଣ ବର୍ତ୍ତମାନ ଯିବା ପାଇଁ ହେଲେ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର, ପୂର୍ବ ପଟେ ଯେଉଁ ସିଂହଦ୍ୱାର ଅଛି, ଆପଣ ସେଇପଟେ ଯିବା ପାଇଁ ପଡ଼ିବ। ସେଠାରେ ଆପଣଙ୍କୁ ଲାଇନ୍ କରି ଛିଡ଼ା ହେବା ପାଇଁ ପଡ଼ିବ। ଯେତେବେଳେ ଲାଇନ୍ରେ ଆପଣଙ୍କ ସିରିଏଲ୍ ପଡ଼ିବ, ସେତେବେଳେ ଆପଣ ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କରିସାରିବା ପରେ ଆପଣଙ୍କ ମନ ଇଚ୍ଛା ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିକୁ ପ୍ରଣିପାତ କରିବେ, ମନର ଇଚ୍ଛାକୁ ପ୍ରକାଶ କରିବେ ଏବଂ ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ମନ୍ଦିର ଅଛି, ତାକୁ ମଧ୍ୟ ଦର୍ଶନ କରିବେ। ସେଠୁ ଦେଖି ସାରିବା ପରେ ପୁଣି ମହାପ୍ରଭୁଙ୍କର ଯେଉଁ ରୋଷଶାଳା ଅଛି, ତାକୁ ମଧ୍ୟ ଆପଣ ଦର୍ଶନ କରିପାରିବେ ବାହାର ପଟୁ। ଭିତର ପଟୁ ଆପଣଙ୍କ ଯେଉଁ ମୁଖ୍ୟ ରୋଷଶାଳା ଅଛି, ସେଟାକୁ ପ୍ରବେଶ ନିଷେଧ ଅଛି। ବାହାରୁ ବାହାରୁ ଆପଣଙ୍କୁ ସେଠି ଦେଖିପାରିବେ। 5 ଟଙ୍କା ଟିକେଟ୍ ଲାଗୁଛି, ଏଟାକୁ ଆପଣ ଯାଇପାରିବେ। ସେଟାକୁ ଦେଖି ସାରିବା ପରେ ଆପଣ ଆନନ୍ଦ ବଜାରକୁ ଯାଇ ସେଇ ମହାପ୍ରସାଦର ସ୍ୱାଦ ଆପଣ ନେଇପାରିବେ। ମହାପ୍ରସାଦ ଖାଇବା ପାଇଁ ହେଲେ ଆନନ୍ଦ ବଜାରରେ ଆପଣଙ୍କୁ 40 ଟଙ୍କାଠୁ ଆରମ୍ଭ କରି 500, 1000 ଟଙ୍କା ପର୍ଯ୍ୟନ୍ତ କୁଡ଼ିଆ ଅଛି। ଆପଣ ଯାହା ଯେମିତିକା ନେବେ, ତାକୁ ସେମିତି ନେଇକି ଖାଇପାରିବେ ଏବଂ ପ୍ୟାକେଟ୍ ଯଦି ଘରକୁ ଆଣିବା ପାଇଁ ଚାହାନ୍ତି ମଧ୍ୟ ଆପଣ ଆଣିପାରିବେ। ବର୍ତ୍ତମାନ କଥା ହେଲା, ଆପଣ କେବେ ଯିବେ? ଆଜ୍ଞା, ଶ୍ରୀମନ୍ଦିରକୁ ଯିବା ପାଇଁ କୌଣସି ବାରଣ ନାହିଁ। ବର୍ଷର 12 ମାସ ଯାକ ଆପଣ ସେଟାକୁ ଯାଇପାରିବେ। କିନ୍ତୁ ଆପଣଙ୍କର ଯେଉଁ ଯିବେ, ସାଧାରଣ ରୂପେ ନଭେମ୍ବର ଟୁ ମାର୍ଚ୍ଚ ମାସ ଭିତରେ ଯିବାଟା ଗଲେ କ'ଣ ହୁଏ, ସେତେବେଳେ ଟିକେ ଜନଗହଳି ଟିକେ କମ୍ ଥାଏ ଏବଂ ପାଗଟା ବହୁତ ଭଲ ଥାଏ। ବର୍ଷା ପାଗ ନଥାଏ, ହାଲକା ହାଲକା ମେଘ ନଥାଏ, ହାଲକା ହାଲକା ଶୀତ ପଡ଼ିଥାଏ। ଆପଣ ଯିବା ପାଇଁ ସୁବିଧା। ନହେଲେ କିଛି ଲୋକ ଯଦି ଚେଷ୍ଟା ତାଙ୍କର ଇଚ୍ଛା ଥାଏ, ଆମେ ମହାପ୍ରଭୁଙ୍କର ଆଷାଢ଼ ମାସର ଯେଉଁ ଗୁଣ୍ଡିଚା ଜାତ ହୁଏ, ଆମେ ସେଇଭଳି ରଥଯାତ୍ରା ବେଳେ ଯିବା ପାଇଁ, ତାହା ମଧ୍ୟ ଆପଣ ଯାଇପାରିବେ। ଆପଣଙ୍କର ଇଚ୍ଛା ଉପରେ, ଆପଣଙ୍କ ମନ ଉପରେ ତାହା ଡିପେଣ୍ଡ କରେ। ସଂକ୍ଷିପ୍ତରେ ଆପଣଙ୍କୁ ପୁରୀ ବିଷୟରେ କହିଲି। ଯଦି ଆପଣ ଅଧିକା ସମୟ ଥାଏ ଆପଣଙ୍କ ହାତରେ, ଆପଣ ପୁରୀ ସହରର ସନ୍ନିକଟ ବହୁତ ପଞ୍ଚ ନଦୀ ଅଛି, ତାକୁ ଦର୍ଶନ କରିପାରିବେ। ତା ସହିତ ଯଦି ପୁରୀ ସହରରୁ ବାହାରକୁ ଯିବା ପାଇଁ ଚାହାନ୍ତି, ତାକୁ ମଧ୍ୟ ଦର୍ଶନ କରିପାରିବେ। ତାହା ମୁଁ ପରବର୍ତ୍ତୀ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଆଜିର ଭିଡ଼ିଓଟି ମୁଁ ଆପଣଙ୍କୁ ଏଇଠି ରଖିଲି। ଭିଡ଼ିଓଟି କେମିତି ଲାଗିଲା, ତାହା ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।